ଉଆସ ଖତ ଖାଇବାକୁ ବସିଲାଣି। ଏପରିକି ତାଙ୍କର ପ୍ରତିମୂର୍ତ୍ତି ଇଏ ସ୍ଥାନକୁ ଆସିବା ପାଇଁ ମଧ୍ୟ ରାସ୍ତାଟିଏ ନାହିଁ। ୟାଠୁ ଦୁର୍ଭାଗ୍ୟ କଥା କ'ଣ ଥାଇପାରେ? ତେଣୁ ଆଜି ଯେତେବେଳେ ଆମର ନୂଆବର୍ଷ, ପବିତ୍ର ନବବର୍ଷ ଅବସରରେ ତାଙ୍କର ଆଶୀର୍ବାଦ ଭିକ୍ଷା କରି ତାଙ୍କର ଅମୃତ ଅମୃତ ସ୍ମୃତିକୁ ଆମେ ଜଣାଇବା କୋଟି ପ୍ରଣାମ, କୋଟି ପ୍ରଣାମ, କୋଟି ପ୍ରଣାମ, କୋଟି ପ୍ରଣାମ, କୋଟି ପ୍ରଣାମ। ଗଜପତି କୃଷ୍ଣଚନ୍ଦ୍ର ଦେବ ଅମୃତ ସ୍ମୃତି କୋଟି ପ୍ରଣାମ। ବହୁତ ଭାବରେ ଆମର ଏଠି ଜଣେ ବ୍ୟକ୍ତି ଅଛନ୍ତି ଯେ ଆଜିକୁ 2 ଦଶନ୍ଧି ଧରି ପାରଳା ମହାରାଜାଙ୍କର କୀର୍ତ୍ତି କୃତିକୁ ଜୀବିତ ରଖିବା, ତାଙ୍କ ସ୍ମୃତିଚାରଣ କରିବା ସେ କାର୍ଯ୍ୟରେ ଯିଏ ନିୟୋଜିତ, ସେ ପାରଳାଖେମୁଣ୍ଡିର ବାସିନ୍ଦା, ପାରଳାଖେମୁଣ୍ଡିରୁ ଆସିଛନ୍ତି। ସେ ହେଉଛନ୍ତି ରାଜକିଶୋର ପାଣିଗ୍ରାହୀ। ମୁଁ ତାକୁ ଡାକୁଛି ଏଠିକି। ତାକୁ ଆଜି ଆମର ଭାରତବର୍ଷର ଯଶସ୍ୱୀ ସନ୍ଥ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଆଶୀର୍ବାଦ ଦେବେ। ଏ ଉତ୍ତରି ଆଣ। ଗଜପତି କୃଷ୍ଣଚନ୍ଦ୍ର ଦେବଙ୍କ ହାତରେ। ଗଜପତି କୃଷ୍ଣଚନ୍ଦ୍ର ଦେବ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ସର୍ବସ୍ୱ ତ୍ୟାଗ କଲେ। ସେ ଯେଉଁ ତ୍ୟାଗ, ଏଠି ଅଛନ୍ତି ସଂସ୍କୃତି ପୁରୁଷ ଡକ୍ଟର ଆର୍ଯ୍ୟ ଜ୍ଞାନେନ୍ଦ୍ର ପ୍ରଜ୍ଞାଦୀପ ସାମଲ, ଏଭଳି ତ୍ୟାଗ କଲେ ଯାହାର ସ୍ୱତନ୍ତ୍ର ବିଶ୍ୱ ଇତିହାସ। ସିଏ ମଧ୍ୟ ହେଲେ 1937 ମସିହା ଅପ୍ରେଲ 1 ତାରିଖ ଦିନ ଓଡ଼ିଶାର ପ୍ରଥମ ସରକାର।